ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ସଫଳତାର ପାହାଚ ଚଢ଼ିବା ପାଇଁ ପ୍ରୟାସ କରୁଥିବା ବେଳେ ଅନେକ ସମୟରେ ଦେଖିବାକୁ ମିଳିଥାଏ ଗରିବୀର ପ୍ରତିବନ୍ଧକ। କେତେବେଳେ କଣ୍ଟାର ସଜା ରୂପେ ଉଭା ହୋଇଥାଏ ତ ଆଉ କେତେବେଳେ ବିଶାଳ ପାହାଡ଼ ହୋଇ ସାମ୍ନାରେ ଛିଡ଼ା ହୋଇଥାଏ। ତେବେ କିଛି କରି ଦେଖାଇବାର ଜିଜ୍ଞାସାକୁ ନେଇ ଅନ୍ତର୍ନିହିତ ଶକ୍ତି ଓ ଆତ୍ମବିଶ୍ୱାସ ଥିଲେ ସଫଳତା ଆପେ ଆପେ ମିଳିଥାଏ। ଏମିତି ବହୁତ ନଜିର ବି ଦେଖିବାକୁ ମିଳିଛି। ତେବେ ହଁ ଆଜ୍ଞା, ଆମେ କହୁଛୁ କୋରୋନା ସମୟରେ ମହାମାରୀକୁ ମାତ୍ ଦେଇ ଲକ୍ଷ ଲକ୍ଷ ଜୀବନ ରକ୍ଷା କରିଥିବା ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେଙ୍କ ପ୍ରେରଣାଦାୟୀ ଆତ୍ମଜୀବନୀ କଥା। ଘୋର ଅନ୍ଧକାର ରାତି, ଘରର ଏକ କୋଣରେ ମୁହଁ ଲୁଚାଇ କାନ୍ଦୁଥାଏ ଜଣେ ପିଲା। କାନ୍ଦ ପଛର କାରଣଟି ହେଉଛି ସେ ମେଡିକାଲ ପଢ଼ିବ ଆଉ ଡାକ୍ତର ହେବ। ହେଲେ ଅଭାବ ଅନାଟନ ପିଲାଟିକୁ ବଡ଼ ସ୍ୱପ୍ନ ଦେଖିବାକୁ ପଛରୁ ହିଁ ଗୋଡ଼ ଟାଣୁଥାଏ। ସେତିକି ବେଳେ ବାପା କହୁଥାନ୍ତି, ପୁଅରେ, ତୁ ଡାକ୍ତରୀ ସ୍ୱପ୍ନ ଦେଖେନା, ପାଠ ପଢ଼ ଆଉ ଶିକ୍ଷକ ହେଇଯା। ସବୁ ଶୁଣିକି ଚୁପ୍ ଥାଏ ପିଲାଟି। ମନରେ ଅଗାଢ଼ ସ୍ୱପ୍ନ ଭରି ହୋଇ ରହିଥାଏ। ଆଉ ସେହି ପିଲାଦିନେ ବଡ଼ ହେଲା ଆଉ କ'ଣ ହେଲା ଜାଣନ୍ତି? IAS officer. ପାଠ ପଢ଼ା ସାରି ବାଧ୍ୟ ବାଧକତାରେ ଶିକ୍ଷକ ବନିଯାଇଥିଲେ ମଧ୍ୟ କୁଲାଙ୍ଗେ ଖୁସି ନଥିଲେ। ମନରୁ ତାଙ୍କର ଛାଡ଼ି ନଥିଲା ଆଇଏଏସ୍ ହେବାର ନିଶା। ଶିକ୍ଷକତା ସହିତ ସେ ନିଜର ଆଇଏଏସ୍ ପ୍ରସ୍ତୁତି ଜାରି ରଖିବା ସହିତ ସିଭିଲ ସର୍ଭିସ ପରୀକ୍ଷା ଦେଇ ଶେଷରେ ସେ ସଫଳତା ହାସଲ କରିଥିଲେ। ମା ଥିଲେ ଦିନ ମଜୁରିଆ ଆଉ ବାପା ଥିଲେ ଟେଲର। ଦିନକୁ ପରିବାରର ଆୟ ଥିଲା 200 ଟଙ୍କା। ମାଗି ଯାଚି ବହୁତ କଷ୍ଟରେ ସ୍କୁଲ ପାଠ ପଢ଼ିଲେ ଆଉ ବନିଗଲେ ଶିକ୍ଷକ। ସ୍ୱପ୍ନ କିନ୍ତୁ ସରିଯାଇ ନଥିଲା, ସଫଳତା ଚାହିଁ ରହିଥିଲା। ଆଉ ସିଭିଲ ସର୍ଭିସ ପରୀକ୍ଷା ଦେଇ ସେ ପାଲଟିଗଲେ IAS officer. Young and dynamic ପ୍ରଶାସକ ଭାବେ ତାଙ୍କ କାର୍ଯ୍ୟଧାରା ଯେତିକି ଚର୍ଚ୍ଚିତ, ପିଲାଦିନର ସଂଘର୍ଷମୟ ଜୀବନ ମଧ୍ୟ ସେତିକି ରୋମାଞ୍ଚକ। ନିଜର ବିଗତ ଦିନକୁ ନେଇ ଆତ୍ମଜୀବନୀ ଲେଖିଛନ୍ତି ଅମୃତ। ବହିଟିର ନାଁ ଆଜିର ଦିନଟି ମୋର। ସଫଳତା ଜଣେ ବ୍ୟକ୍ତିକୁ ଅହଙ୍କାରୀ କରାଇ ଦେଇପାରେନି କି ବିଫଳତା ଜଣକୁ ହରାଇ ଦେଇପାରେନି। ନିଜ ମଧ୍ୟରେ ଦୃଢ଼ ଆତ୍ମବିଶ୍ୱାସ ଆଉ କିଛି କରି ଦେଖେଇବାର ନିଶା ହିଁ ମଣିଷକୁ ସଫଳତା ପଥରେ ନିଏ, ତାହା କୁଲାଙ୍ଗେଙ୍କ ଆତ୍ମଜୀବନୀରେ ଲେଖାଯାଇଛି। ଏହି ବହିରେ ହିଁ ଲେଖା ହୋଇଛି ଜଣେ ଦିନ ମଜୁରିଆ ଦମ୍ପତିଙ୍କ ସୁପୁତ୍ରଙ୍କ ସଫଳତାର କାହାଣୀ। ଏଭଳି ଏକାଧିକ ରୋଚକ ଓ ସଂଘର୍ଷର କଥା ଏହି ପୁସ୍ତକରେ ରହିଛି। ଏମିତିକି ଡିଏସ୍ ତାଲିମ ନେବା ସମୟରେ ସେ ଯୁବତୀଙ୍କୁ ପ୍ରେମପତ୍ର ଲେଖିଥିଲେ ଆଉ ଯୁବତୀ ସେ ପ୍ରେମପତ୍ର ଚିରିଥିବା ମଧ୍ୟ ଏହି ପୁସ୍ତକରେ ଉଲ୍ଲେଖ କରାଯାଇଛି। ସଫଳତା ଜଣକୁ ଅହଙ୍କାରୀ କରିଦିଏନି କି ବିଫଳତା ଆପଣଙ୍କୁ ହରାଇ ଦେବନି ଏବଂ ଆପଣ ଯଦି ତାକୁ ମୁକାବିଲା କରିପାରିବେ, ତେବେ ଆପଣ ଆଗକୁ ବଢ଼ିପାରିବେ। ଏ କାହାଣୀ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅମୃତ କୁଲାଙ୍ଗେଙ୍କ ଆତ୍ମଜୀବନୀ। ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଏଇଭଳି ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।